ଆମର ପାତାନୀ ସାମନ୍ତ ପ୍ଲାନେଟେରିୟମ ଦ୍ୱାରା ଆଉ ଟାଟା ଷ୍ଟିଲ୍ ଦ୍ୱାରା ଆମେ ମିଶିକିରି ୟଙ୍ଗ ଆଷ୍ଟ୍ରୋନମର ଟ୍ୟାଲେଣ୍ଟ ସର୍ଚ୍ଚ କରିଛୁ। ପ୍ରତ୍ୟେକ ବର୍ଷ ହୁଏ, ଏଇଟା 18th ବର୍ଷ ଆମେ କରୁଛୁ। ଆଣ୍ଡ ୟା ଦ୍ୱାରା ସବୁ ଡିଷ୍ଟ୍ରିକ୍ଟରେ ପିଲାମାନଙ୍କ ଭିତରେ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ଟେଷ୍ଟ ହୁଏ ଆଣ୍ଡ ସେଥିରେ କିଏ ଜିତିକିରି ଆସିଛନ୍ତି, ସେମାନେ 60 ପିଲା ଏଇଠି ଆସେ, ପତାନି ସାମନ୍ତ ପ୍ଲାନେଟେରିୟମକୁ ଆସେ। ଏଇ ବର୍ଷ 71,000 ପିଲାମାନେ ଏଇ ୟାଟ୍ସ ଏକ୍ଜାମ୍ ଦେଇଛନ୍ତି। ସେ 71,000 ଭିତରୁ 60 ପିଲା ଆସିଥିଲେ ଆଣ୍ଡ ପତାନି ସାମନ୍ତଙ୍କର ଜନ୍ମଦିନରେ ଡିସେମ୍ବର 13ରେ ଏଇଠି ଏଇ ଜାଗାରେ ଅନରେବଲ୍ ଚିଫ୍ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଫେଲିସିଟେସନ୍ ଆଣ୍ଡ ସାର୍ଟିଫିକେଟ୍ ଦେଇଥିଲେ। ତାଙ୍କ ଭିତରେ 3 ପିଲାମାନେ ଆଜି ଆସିଛନ୍ତି, ତାଙ୍କର ଟିଚର୍ସ ବି ଆସିଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ବି ଆସିଛନ୍ତି। ମିଶିକିରି ଆବାଉଟ୍ 61 ଲୋକ ଯିବେ କାଲି ସକାଳ to ISRO and to ISRO. So ଇସ୍ରୋରେ ଦୁଇଟା ଭାଗ ଦେଖିବେ, ଇସ୍ ଟ୍ରାକ୍, ଇସ୍ରୋର ଟେଲିମେଟ୍ରି ଟ୍ରାକିଂ ଆଣ୍ଡ କମାଣ୍ଡ ସିଷ୍ଟମକୁ ଯିବେ and they will also go to UR Rao Satellite Center. ଏଇ ଦୁଇଟା ସ୍ପେସ୍ରେ ସାଟେଲାଇଟ୍ସ ଯିବା, ଟ୍ରାକିଂ ଆଣ୍ଡ ଇନଫର୍ମେସନ୍ ଆଣିବା ଆଣ୍ଡ ଡିପ୍ ସ୍ପେସ୍ରେ ସାଟେଲାଇଟ୍ସ କେମିତି କମ୍ୟୁନିକେଟ୍ କରୁଛି, ଏଇ ବିଷୟରେ ସେମାନେ ଜାଣିବେ। ଆଣ୍ଡ ଆମେ ହୋପ୍ କରୁଛୁ ଦ୍ୟାଟ୍ ପିଲାମାନେ କିଏ ଯାଉଛନ୍ତି, ସେମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ଜିଲ୍ଲାରୁ ଜଣେ ଜଣେ ଆସିଛନ୍ତି। ଆମର ଓଏଭିରେ ଆସୁଛନ୍ତି, ଡିଏଭିରୁ ଆସୁଛନ୍ତି, ସରସ୍ୱତୀ ଶିଶୁ ମନ୍ଦିରରୁ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସୁଛନ୍ତି, ପ୍ରାଇଭେଟ୍ ସ୍କୁଲ୍ସରୁ ଆସୁଛନ୍ତି। ସବୁ ପିଲା ତାଙ୍କର ପୁରା ଇଚ୍ଛା ନେଇକରି ଆସିଛନ୍ତି। ସେମାନେ ଭଲ ଭାବରେ ଯାଇକରି ଫେରିବେ ଆଣ୍ଡ ଭଲ ଏକ୍ସପିରିଏନ୍ସ, ଗୋଟେ scientific experience, the best in class scientific institutions ଦେଖିକରି ଆସିବେ। ସେମାନେ ବି ଆମର ଆସନ୍ତାକାଲିର ଭଲ ସାଇଣ୍ଟିଷ୍ଟ ହେବେ। Thank you.
Madam,
That's 18th year of YATS, or till this time we have 5 lakh students of state of Odisha have participated, out of which around more than 100, quite a few number of students have gone to the ISRO centers. Some of the students from the YATS community have done very well. They are doing high-end research in foreign countries, in America, in UK, and we are very proud to be part of the journey where Tata Steel strives to give some exposure to children which is beyond their normal textbook, and the participation from the children has been absolutely fantastic. I must also take this opportunity to thank Government of Odisha, Pathani Samanta Planetarium. They have been full-fledged in support of us, and we have joined together hands in hand to give lot of opportunity to children of Odisha so that they excel in their academic life. Thank you.
Yes, sir. Thank
Ma'am, sir, they'll be getting into the ISRO center.
Yeah.
Then who would be assisting them? Who would be there? There would be any specific person?
No, So we have two people from Tata Steel are going with them, plus their teachers are going and their parents are going.
or their people will let them know?
So we have one person associated from ISRO who will take them around, who will show them different places so that they get training of every part of how the satellite is launched, how it is tracked, how it. So a person from ISRO would be with them and they'll take them around.
Yes, sir. Yes, sir. Thank you.
Great, great, sir. Thank you so much.
ଝିଅ ଆସିଲ।
ମୁଁ କଳ୍ପନା ରାଣୀ ସାହୁ, ମା ସରସ୍ୱତୀ ବିଦ୍ୟା ମନ୍ଦିର, ବ୍ରହ୍ମପୁର ଆସିଛି। ମୋତେ ବହୁତ ଖୁସି ଲାଗୁଛି। ଟାଟା ଷ୍ଟିଲ୍ ତରଫରୁ, ୟାଟ୍ସ ତରଫରୁ ମୋତେ ଇସ୍ରୋ ଯିବାକୁ ଗୋଟେ ଅପରଚ୍ୟୁନିଟି ମିଳିଛି। ମୁଁ ମୋ ଫ୍ୟାମିଲି, ଟିଚର, ଫ୍ରେଣ୍ଡସ୍ ମାନଙ୍କ, ସବୁ ପରିବାରମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ଆଗକୁ ବି ଏମିତି ଅପରଚ୍ୟୁନିଟି ଆସୁ, ମୁଁ ଯେମିତି ବଡ଼ ହେଲେ ବଡ଼ ଜାଗାକୁ ଯାଇକି ସମସ୍ତଙ୍କ ଆଶୀର୍ବାଦ ଦ୍ୱାରା ଗୋଟେ ଭଲ ଜବ୍ ବି କରିପାରିବି। ଏତିକି ହିଁ କହିବାକୁ।
କ'ଣ ଦେଖିବାକୁ ଇଚ୍ଛା ଅଛି?
ଇସ୍ରୋରେ ସେମିତି ତ ମୁଁ କେବେ ଯାଇନି ଇସ୍ରୋ। ସେଥିପାଇଁ ଗଲେ ସେଇଠି ଯେଉଁ ସ୍ପେସ୍ ଉପରେ ଯେଉଁ କହୁଛନ୍ତି, ମ୍ୟାଡ଼ାମ୍ କହିଲେ ଯେମିତିକି ସ୍ପେସ୍ ଉପରେ ଯେଉଁ ବଡ଼ ବଡ଼ ସ୍ପେସ୍ ପଠାଉଛି, ସେ ବିଷୟରେ ମୁଁ ଟିକେ ଜାଣିବାକୁ ଚାହିଁବି। ଆଉ କ'ଣ କ'ଣ ଏକ୍ସଟ୍ରା ନଲେଜ୍ ବି ଆମେ ପାଇବାକୁ ପାଇବୁ, ସାଇଣ୍ଟିଷ୍ଟ ମାନେ ଯେଉଁ ଥିବେ ସେମାନେ ବି କ'ଣ କହିବେ, ତା ବିଷୟରେ ବି ମୁଁ ଜାଣିବାକୁ ଚାହିଁବି।
କୋଉ ଜିଲ୍ଲାରୁ ଯାଉଛ ଏବଂ କୋଉ ସ୍କୁଲରେ ପଢୁଛ?
ମୁଁ ମା ସରସ୍ୱତୀ ବିଦ୍ୟା ମନ୍ଦିର, ବ୍ରହ୍ମପୁରରୁ ଆସିଛି। ଏତିକି ଧନ୍ୟବାଦ କହୁଛି।
Yes, very good. Thank you. Well done. Congratulations.
ଆଉ ଗୋଟେ।